ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ଖବର। ଅନାଥ ହୋଇଯାଇଛନ୍ତି ତିନୋଟି କୋମଳମତି ଶିଶୁ। ଅନାଥ ହୋଇଯାଇଛନ୍ତି ତିନୋଟି କୋମଳମତି ଶିଶୁ। ଶୈଶବ ହୋଇପଡ଼ିଛି ଅସହାୟ। ଖୋଜୁଛନ୍ତି ସେମାନେ ବଞ୍ଚିବାର ବାଟ। ଗତ 6 ମାସ ତଳେ ଯକ୍ଷ୍ମା ରୋଗରେ ଆରପାରିକୁ ଚାଲିଯାଇଥିଲେ ବାପା କୃଷ୍ଣ ମାଝୀ। ପୁଣି ବିଧାତା ନିଷ୍ଠୁର ହୋଇ ପୁଣି ସେମାନଙ୍କଠାରୁ ଛଡ଼େଇ ନେଲା ମା ମଦନା ମାଝୀଙ୍କୁ। ପୁଣି କିଛି ଦିନ ତଳେ ମା ମଦନା ମାଝୀଙ୍କୁ ସାପ କାମୁଡ଼ିଥିଲା। ଉପଯୁକ୍ତ ଚିକିତ୍ସା ଅବହେଳା ଯୋଗୁଁ ସେ ମୃତ୍ୟୁବରଣ କଲେ। ତିନି ଶିଶୁକୁ ଅନାଥ କରି ଚାଲିଗଲେ ଉଭୟ ବାପା ଓ ମା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦିନୀ ଗାଁରେ। ଏହି ଖବର ପାଇ ଭାଇସାଦିନୀ ସରପଞ୍ଚ ନାଗ ତାଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଶୁଦ୍ଧିକ୍ରିୟା କରିବା ପାଇଁ ରାସନ ପ୍ରଦାନ କରିଥିବା ବେଳେ ବିଡିଓଙ୍କୁ କହି ସେ ଶିଶୁମାନଙ୍କ ରହିବା ପାଇଁ ଗୋଟିଏ ଘର ଏବଂ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ ସାର୍, ହଁ, ମୋ ନାଁ ହେଉଛି ଭୋଳାନାଥ ନାଗ ଆଉ ମୁଁ ଭଇଁସାଦିନୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ତ ସାର୍, ତାଙ୍କେ ଯେ ତାର ସ୍ୱାମୀଟା 6 ମାସ ତଳେ ମରିଯାଇଥିଲା। ତାପରେ ତାର ଦୁଇଟା ପୁଅ ଅଛେ ଆଉ ଗୋଟେ ଝିଅ ଅଛେ। ଏବେ ବର୍ତ୍ତମାନ 5-6 ମାସ ହେଉଛି ଆଉ ସେ ଝିଅଟା ଏବେ ବର୍ତ୍ତମାନ ନିକା ଦୁଧ ଖାଉଛି, କିନ୍ତୁ ତାକେ ସାପ କାମୁଡ଼ି ଦେଲା ବୋଲିକରି ସେ ନିକେ ବର୍ତ୍ତମାନ ଗଲା, ମରିଗଲା। ତାପରେ ମୋର ପଞ୍ଚାୟତରୁ ଯାହା ହେବାର କଥା ବ୍ୟବସ୍ଥା ମୁଇଁ ସବୁ କରିସାରିଛେଁ। ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଦେଲି। ତାପରେ ଛୁଆକେ ନିକେ କ୍ଷୀର ପିଇବା ପାଇଁ ବି ଦେଲି ପଇସା। ଆଉ ନିକା ମୁଇଁ ସବୁ ସମସ୍ତେ ଆସିଥିଲେ, ଏ ବିଡ଼ିଓ ଆସିଥିଲେ, ତାପରେ ଆମର ସବୁ ସମସ୍ତ କର୍ମକର୍ତ୍ତା ଆସିଥିଲେ।
ଆଚ୍ଛା।
ଦିଆହେବ ସାର୍, ମୁଇଁ କହିଛେଁ, କଥା ଦେଇଛେଁ ତାଙ୍କେ ନିକେ। ସେମାନେ ଏବେ ଆସିବାଟା ବର୍ତ୍ତମାନ 2 ବର୍ଷ କି 1.5 ବର୍ଷ ହଉଛେ, କିନ୍ତୁ ତାଙ୍କେ ନିକେ ଆଧାର କାର୍ଡ଼ ବନେଇଦେଲି। ତାପରେ ଆଧାର କାର୍ଡ଼ ବନାଲା ପରେ କାର୍ଡ଼, ରାସନ କାର୍ଡ଼ ବି ବନେଇଦେଲି। ତ ଏବେ ବର୍ତ୍ତମାନ
ତାର ବାପା ଥିଲା ଗୋ, ଟିବି ବେମାରୀ କରି ମରିଗଲା ପୁଷ ମାସେ। ଇଛନ୍ ତାର ମା ଥିଲା ରାଣୀ, ପଶୁ ଥିଲା ଛୁଆ ଦୁଇଟା ତିନିଟାକେ। ଇଛନ୍ ତାର ମାକେ ସାପ ଚାବି କରି ମରିଗଲା। ଇଛନ୍ ମୁଇଁ ହେ ଛୁଆ ତିନିଟାକେ କେନ୍ତା କରି ଛୋଟ ଛୋଟଟା ଗୋ, ଗୋଟେ 5, ଏଇଟା ନନୀକେ 6 ମାସ ଚାଲୁ, ସେ ଉଦଲେକ 6 ମାସ ହେବା।
ଛୁଆ କେଡ଼େ କେଡ଼େଟା ଅଛନ୍ ଗୋ?
ଆର୍ ଇଛନ୍ ଦୁଇଟା ଛୁଆକେ ହେଟା କେନ୍ତା କରି ପୋଷମି ତିନିଟାକେ? ହେଥିର୍ଲାଗି ମୁଇଁ ସରକାରକେ ସହଯୋଗ କରୁଛେଁ, ଘର ଘୁରା ଗୋଟେ ମିଲୁ ଆର୍ ଟଙ୍କା ପଇସା ମିଲବା, ହେତି ତ ପୋଷମି। ଚଉଲ ଚୁଲା ଏଇଟା ଚଉଲ କାର୍ଡ କୁଡ଼ା କରିଦେଇଛନ୍ ନା ଗୋ ଇହାଦେ ବୋଲେ ଆର୍ କିଛି ବ୍ୟବସ୍ଥା ନି କଲେ ତ କେନ୍ତା କରି ମୁଇଁ ଛୁଆମାନକେ ପୋଷମି? ବୋଲେ ତାର ବଡ଼ୁ ବଡ଼େଇ ଲାଗି ଥିନୁ ବୋଲି କରି ଶୁନା ନି ଥିଲେ। ଛୁଆ କ୍ଷୀର ନି ଖେଇ ଜାନବାର୍, କିଛି ନି କରି ଜାନବାର୍, ସେଟାକେ ଅମୁଲ ପୁଡ଼ିଆ ଘିନି କରି ଖୁଆବାର ହଉଛି। ଏବେ ଯେନ୍ତା ତେନ୍ତା କରି କେନ୍ତା କରି ପୋଷମି ଆର୍ କେନ୍ତା କରି କାଁ କରମି, ମକେ ମୁସ୍କିଲ ଲାଗି ଯାଉଛି।
ତିନିଟା ଛୁଆ ଅଛନ୍, ସେ ଛୁଆମାନକେ ବାର ସରକାର ଚଉଲ କାର୍ଡ଼ ଗୋଟେ ବି କରିଦେସନ୍। ଆଉ ଏବେ ତାର୍ ମାନେ ତିନି ତିନିଟା ଛୁଆକୁ ମୁଇଁ ବୁଢ଼ା ଲୋକ କେନ୍ତା କରି ପୋଷମି? ସରକାର ବାର ପଇସା ପତ୍ର ଟିକେ ବି ମୋତେ ସୁଯୋଗ କରନ୍ କଲେ। ତାଙ୍କର ତାର ବଡ଼ ବାପା ହଁ, ତାର ମା ବାପା ସବୁ ଖତମ ହେଇଗଲେ ଆଜ୍ଞା।
ଆଜ୍ଞା।
ଆଗେ ମୋର୍ ଭାଇ ମରିଗଲା, ତାର ପସନ୍ଦରେ ମୋର୍ ବୁଆ ସେନିକେ ସାପ ଚାବିଦେଲା। ଏବେ ଚଉଲ କାର୍ଡ଼ ଗୋଟେ କରିଦେଲେ ସରକାରକେ ଆମେ ଦାବି କରୁଛୁ ଆଜ୍ଞା, ଗୋଟେ ପଇସା ପତ୍ର ଟିକେ ଏବାର ଯୋଗାଡ଼ କରେ, ସେ ଛୁଆମାନଙ୍କୁ ମୁଇଁ ପୋଷି ପାରମି କି ପୋଷି କରିପାରମି। ଜମିନ୍ ନି, ବାଡ଼ି ନି, କିଛି ନି ଆଜ୍ଞା ଆମର।
ଝି ଗୋ ମା, ଝି ମୋ ଭଞ୍ଜା ଆଗଲି ମରିଗଲା, ପଛେ ମୋର୍ ଝିଅକେ ଡୋର୍ ଥିଲା। କାଁ କରବି, ଛୁଆ ପିଲାମାନକେ କେନ୍ତା କରସି? ତିନିଟା ଛୁଆ ପିଲାମାନେ, ଗୋଟେ 6 ମାସ ହେଇଛେ, ଗୋଟେ 5 ବଛର, ଗୋଟେ 7 ବଛର ହେଇଛେ ମା। ଛୁଆ ପିଲାମାନକେ ଯତ୍ନ ତାର୍ ବଡ଼ୁ ବଡ଼ ଏକା ଯତ୍ନ ମୁଇଁ କେନ୍ତା କରି ପୋଷବି ବେଲି ମୁଇଁ ନେଇ ପାରେ ବେଲି ଗୋ ମା। ଆର୍ ମକେ ଆଜ୍ଞା କେଁ ଯେ ସରକାର ଏକା ମକେ ସାହାଯ୍ୟ ହେବେ ବୋଲି କରି ମହାପ୍ରଭୁ ମୁଇଁ ଜନଉସେଁ।
ବର୍ତ୍ତମାନ ତାଙ୍କର ବଡ଼ ବାପା କବିରାଜ ମାଝୀ ଓ ବଡ଼ ମା ଅନୁସୟା ମାଝୀଙ୍କ ନିକଟରେ ରହୁଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦିନୀରୁ ବିଭୀଷଣ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।